ଆଜିର ଏହି ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାର ହର 10 ବା 10ର ଘାତ 10, 100, 1000 ଆଦି ହୋଇଥାଏ, ତାହାକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ। ଦଶମିକ ଭଗ୍ନାଂଶକୁ ଦଶମିକ ଭଗ୍ନ ସଂଖ୍ୟା ମଧ୍ୟ କୁହାଯାଇପାରେ। ଉଦାହରଣ ସ୍ୱରୂପ, 2 ବିଭକ୍ତ 10 ହେଉଛି 0.2, 13 ବିଭକ୍ତ 1000 ହେଉଛି 0.013। 0.013କୁ ଆମେ ଦଶମିକ ଭଗ୍ନ ସଂଖ୍ୟା କହିପାରିବା। ଆଜି ଆମେ ଦଶମିକ ସଂଖ୍ୟାରେ ଗୁଣନ ଓ ହରଣ ପଢ଼ିବା। ଗୋଟିଏ ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟା 3 ବିଭକ୍ତ 10କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ଆମେ ଲବକୁ ଲେଖିବା, ଅର୍ଥାତ୍ 3 ଲେଖିବା। ହରରେ 10ର ଯେତିକି ଘାତ ଅଛି, ସଂଖ୍ୟାର ଡାହାଣ ପଟରୁ ସେତିକି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଏଠାରେ ହରରେ 10ର ଘାତ 1, ତେଣୁ ଆମେ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ତେବେ ଦଶମିକ ଭଗ୍ନ ସଂଖ୍ୟାଟି ହେବ 0.3। ସେହିପରି ଭଗ୍ନ ସଂଖ୍ୟା 115 ବିଭକ୍ତ 100ରେ ଆମେ 115 ଲେଖିବା। ହରରେ 10ର ଘାତ 2 ହୋଇଥିବାରୁ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। ତେବେ ଦଶମିକ ଭଗ୍ନ ସଂଖ୍ୟାଟି ହେବ 1.15। ଗୋଟିଏ ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ବ୍ୟବହାର କରି ଏହାକୁ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇପାରିବ। ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 0.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ଲବରେ ସଂଖ୍ୟାକୁ ଲେଖିବା। ଏଠାରେ ଲବ 5 ହେବ। ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥାଏ, ହରରେ 10ର ଘାତ ସେତିକି ହୁଏ। ଏଠାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ହର 10ର 1 ଘାତ ହେବ। ତେବେ ଭଗ୍ନ ସଂଖ୍ୟାଟି ହେବ 5 ବିଭକ୍ତ 10। ଦଶମିକ ଭଗ୍ନ ସଂଖ୍ୟା 3.56ରେ ଲବ 356 ହେବ। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିବାରୁ ହର 10ର ଘାତ 2 ହେବ, ଅର୍ଥାତ୍ 100 ହେବ। ତେଣୁ ଭଗ୍ନ ସଂଖ୍ୟାଟି ହେବ 356 ବିଭକ୍ତ 100। ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣନ କରିପାରିବା। 0.3 ଓ 0.2କୁ ଗୁଣିବାକୁ ହେଲେ ପ୍ରଥମେ 0.3କୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହା ହେବ 3 ବିଭକ୍ତ 10। ଗୁଣନ 0.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ହେବ 2 ବିଭକ୍ତ 10। 3 ବିଭକ୍ତ 10କୁ 2 ବିଭକ୍ତ 10ରେ ଗୁଣିବା ପାଇଁ ଲବକୁ ଲବରେ ଗୁଣିବା ଓ ହରକୁ ହରରେ ଗୁଣିବା। ତେବେ ପାଇବା 3 ଗୁଣନ 2 ବିଭକ୍ତ 10 ଗୁଣନ 10 ସମାନ 6 ବିଭକ୍ତ 100। 6 ବିଭକ୍ତ 100କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା 0.06। 0.03 ଗୁଣନ 0.002 ସମାନ 3 ବିଭକ୍ତ 100 ଗୁଣନ 2 ବିଭକ୍ତ 1000 ସମାନ 6 ବିଭକ୍ତ 1 ଲକ୍ଷ। ଏହାକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇବା 0.00006। ଏଠାରେ ଲବଦ୍ୱୟର ଗୁଣଫଳରୁ ହିଁ ଦଶମିକ ଭଗ୍ନ ସଂଖ୍ୟା ଦ୍ୱୟର ଗୁଣଫଳ ମିଳେ। ହରଦ୍ୱୟର ଗୁଣଫଳ ଆମକୁ କେବଳ ଗୁଣଫଳରେ ଦଶମିକ ବିନ୍ଦୁର ସ୍ଥାନ ନିରୂପଣରେ ସାହାଯ୍ୟ କରେ। ପିଲାମାନେ, ତୁମେ ଜାଣିଛ, ଆମେ ଯେକୌଣସି ଦଶମିକ ଭଗ୍ନାଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ତେଣୁ 0.2 ହେଲା 2 ବିଭକ୍ତ 10, 0.3 ହେଲା 3 ବିଭକ୍ତ 10। ସେମାନଙ୍କର ଗୁଣଫଳ ହେଉଛି 6 ବିଭକ୍ତ 100। ବର୍ତ୍ତମାନ କହିପାରିବ କି ଆମେ ଏହାକୁ କିପରି ଲେଖିବା? ଏହାକୁ 0.06 ଲେଖିପାରିବା। ବର୍ତ୍ତମାନ ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ ନ କରି ଗୁଣନ କରିବା।
ପ୍ରଥମେ ଆମେ 2କୁ 3ରେ ଗୁଣିବା, ଗୁଣଫଳ 6 ହେବ। 0.2ରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, 0.3ରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ସଂଖ୍ୟା ଦୁଇଟିର ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା ହେଉଛି 2। ତେଣୁ ଆମେ ପାଇଥିବା ଗୁଣଫଳର ଡାହାଣରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବାକୁ ପଡ଼ିବ। ତେଣୁ ଆମେ 6ର ବାମରେ 0ଟିଏ ବସାଇ ଦଶମିକ ବିନ୍ଦୁ ବସାଇବା। ତେବେ 0.2 ଗୁଣନ 0.3 ସମାନ 0.06 ହେବ। 0.005 ଓ 0.02କୁ ଗୁଣିବାକୁ ହେଲେ ପ୍ରଥମେ 5 ଗୁଣନ 2 ସମାନ 10 ଲେଖିବା। ଦୁଇଟି ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ମୋଟ ଅଙ୍କ ସଂଖ୍ୟା 5 ହୋଇଥିବାରୁ ଗୁଣଫଳର ଡାହାଣରୁ 5ଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବା। ଦ୍ୱିତୀୟ ପ୍ରଶ୍ନରେ 13କୁ 3ରେ ଗୁଣି 39 ଲେଖିବା ଓ ଡାହାଣରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବା। 2.4କୁ 1.6ରେ ଗୁଣିବା। ପ୍ରଥମେ 6କୁ 4ରେ ଗୁଣିଲେ ପାଇବା 24, 4 ରଖି ଯିବ 2। 6କୁ 2ରେ ଗୁଣିଲେ ପାଇବା 12, 12ରେ 2 ମିଶାଇ ଲେଖିବା 14। ବର୍ତ୍ତମାନ ଦଶକ ଅଙ୍କ 1କୁ 4ରେ ଗୁଣିବା, ତେଣୁ ଏକକ ଘରେ 0 ଲେଖିବା। ତାପରେ 4 ଗୁଣନ 1 4 ଲେଖିବା, ପୁଣି 1କୁ 2ରେ ଗୁଣି 2 ଲେଖିବା। ବର୍ତ୍ତମାନ ଆମେ 144କୁ 240ରେ ଯୋଗ କରିବା। ପାଇଥିବା ସଂଖ୍ୟାର ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବା। ଦ୍ୱିତୀୟ ଗୁଣନଟିରେ 6 ଗୁଣନ 5 30, 0 ରଖିଗଲା 3। 6 ଗୁଣନ 2 12 ଯୁକ୍ତ 3 ସମାନ 15, 5 ରଖିଗଲା 1। 6 ଗୁଣନ 1 6 ଯୁକ୍ତ 1 ସମାନ 7। ଦଶକ ଅଙ୍କ 7କୁ ଗୁଣିଲେ ଏକକ ଘରେ 0 ଦେବା। 7 ଗୁଣନ 5 35, 5 ରଖିଗଲା 3। 7 ଗୁଣନ 2 14 ଯୁକ୍ତ 3 ସମାନ 17, 7 ରଖିଗଲା 1। 7 ଗୁଣନ 1 ସମାନ 7 ଯୁକ୍ତ 1 8। ତେବେ ସଂଖ୍ୟା ଦୁଇଟିକୁ ମିଶାଇବା। ମିଶାଇଲେ ଆମେ ପାଇବା 0, 5 ଯୁକ୍ତ 5 10, 0 ରଖିଗଲା 1, 7 ଯୁକ୍ତ 7 14, 1 15, 5 ରଖିଗଲା 1, 1 ପ୍ଲସ୍ 8 9। ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇବା। ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଭାଗ କରିବା। 3.6କୁ 4ରେ ଭାଗ କରିବାକୁ ହେଲେ ପ୍ରଥମେ 3.6କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତେବେ ପାଇବା 36 ବିଭକ୍ତ 10 ହରଣ 4। ଏହାପରେ 36 ବିଭକ୍ତ 10କୁ 4ର ବ୍ୟୁତ୍କର୍ମ ସହ ଗୁଣିବା। 4ର ବ୍ୟୁତ୍କର୍ମ କେତେ? 1 ବିଭକ୍ତ 4। ତେବେ ଆମେ ପାଇଲେ 36 ଗୁଣନ 1 ବିଭକ୍ତ 10 ଗୁଣନ 4। ଏହାକୁ ଆମେ ଲେଖିପାରିବା 36 ଗୁଣନ 1 ବିଭକ୍ତ 4 ଗୁଣନ 10। ତାହାକୁ ମଧ୍ୟ ଲେଖିପାରିବା 36 ବିଭକ୍ତ 4 ଗୁଣନ 1 ବିଭକ୍ତ 10। 36ରେ 4 ଭାଗ କଲେ ପାଇବା 9। ତେଣୁ ଆମେ ପାଇଲେ 9 ଗୁଣନ 1 ବିଭକ୍ତ 10 ବା 9 ବିଭକ୍ତ 10। ତେଣୁ 9 ବିଭକ୍ତ 10କୁ ଆମେ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା 0.9। ଆମେ 1.5କୁ 0.3ରେ ଭାଗ କଲେ ପ୍ରଥମେ 15 ବିଭକ୍ତ 10 ହରଣ 3 ବିଭକ୍ତ 10 ହେବ। ତାପରେ 15 ବିଭକ୍ତ 10 ଗୁଣନ 10 ବିଭକ୍ତ 3 ଗୁଣଫଳ 150 ବିଭକ୍ତ 30 ଇକ୍ୱାଲ ଟୁ 5 ହେବ। ଭଗ୍ନ ସଂଖ୍ୟାରେ ପରିଣତ ନ କରି ଭାଗଫଳ ନିର୍ଣ୍ଣୟ କରିବା। 17.4ରେ 6କୁ ଭାଗ କରିବା। ପ୍ରଥମେ 6 ଦୁଗୁଣେ 12। ଆମେ 17ରୁ 12 ଫେଡ଼ିଲେ ପାଇବା 5। ତାପରେ ଓହ୍ଲେଇବ ଦଶମିକ 4। ବର୍ତ୍ତମାନ 5.4 ହେଲା, ଅର୍ଥାତ୍ 4 ଦଶାଂଶ ଆଉ 5 ଏକ, ଟୋଟାଲ ହେଲା 54 ଦଶାଂଶ। ତେଣୁ ଆମେ ଭାଗଫଳରେ ଦଶାଂଶ ଆଣିବାକୁ ହେଲେ ଦଶମିକ ବିନ୍ଦୁ ପକାଇବାକୁ ପଡ଼ିବ। ତାପରେ ଦେଖିବା 6ରେ କେତେ ଗୁଣିଲେ 54 ହେବ। 6 ନୂଆ 54, ତେଣୁ 9 ପକେଇବା, ଯାହାଫଳରେ ପାଇବା 5.4। 5.4ରୁ 5.4 ବିୟୋଗ କଲେ ହେବ 0। ତେଣୁ ଭାଗଫଳଟି ହେଲା 2.9। ପିଲାମାନେ, ଆଜି ଆମେ କ'ଣ ଜାଣିଲେ? ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରାଯାଇପାରିବ ତାହା ଜାଣିଲେ। ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଜାଣିଲେ। ଦଶମିକ ଭଗ୍ନ ସଂଖ୍ୟାରେ ଗୁଣନ ଜାଣିଲେ। ଦଶମିକ ଭଗ୍ନ ସଂଖ୍ୟାରେ ଭାଗକ୍ରିୟା ମଧ୍ୟ ଜାଣିଲେ। ପିଲାମାନେ, ତୁମେ ଫାଉଣ୍ଡେସନ କୋର୍ସ କାର୍ଯ୍ୟଫର୍ଦ୍ଦ 18ର ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।